ଅରବିନ୍ଦ କେଜ୍ରିୱାଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି।
ନିଶିକାନ୍ତ ମହାପାତ୍ର, ରାଜ୍ୟ ସଭାପତି, ଆମ ଆଦମୀ ପାର୍ଟି।
କାହିଁକି ପ୍ରତିବାଦ?
ଆପଣମାନେ ଦେଖୁଛନ୍ତି ଯେ ମୋଦି ସରକାର ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଅରବିନ୍ଦ କେଜ୍ରିୱାଲ ଆଉ ଆମ ଆଦମୀ ପାର୍ଟି ପଛରେ ପଡିଯାଇଛନ୍ତି। ଏତେ ବଡ଼ ଗୋଟେ ଆଦାନୀ ଘୋଟାଲା ହେଲା, ହିଣ୍ଡେନବର୍ଗ ରିପୋର୍ଟ ବାହାରିଲା, ସବୁ ରାଜନୈତିକ ଦଳ ଦାବି କଲେ ୟାର ତଦନ୍ତ ହଉ। ସେତେବେଳେ ଇଡି ସିବିଆଇକୁ ମାଲୁମ ପଡ଼ିଲାନି, ସେମାନେ ତଦନ୍ତ କଲେନି। ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଦୁର୍ନୀତି କରୁଛି ବା ଅନ୍ୟ ଦଳର ଲୋକ ଯେଉଁମାନେ ଦୁର୍ନୀତି କରୁଛନ୍ତି ଯଦି ବିଜେପିରେ ଜଏନ୍ କରିଯାଉଛନ୍ତି, ତାହେଲେ ସିବିଆଇ ଆଉ ଇଡିର ତଦନ୍ତ ବନ୍ଦ ହେଇଯାଉଛି। ମାତ୍ର କୌଣସି ଦୁର୍ନୀତି ନଥାଇ, କୌଣସି ପ୍ରକାର ପ୍ରମାଣ ନଥାଇ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଅରବିନ୍ଦ କେଜରିୱାଲଙ୍କୁ ଯେଉଁପରି ଭାବରେ ସମନ କରାଯାଇଛି, ଇଏ ଗୋଟେ କଥା ସ୍ପଷ୍ଟ କରୁଛି ଯେ ଭାରତୀୟ ଜନତା ପାର୍ଟି ଆଜି ଆମ ଆଦମୀ ପାର୍ଟିକୁ ଡରିଯାଇଛି, ଆମ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତିକୁ ଡରିଯାଇଛି।
ପୂର୍ବରୁ ମଧ୍ୟ ମନୀଷ ସିସୋଦିଆ ମଧ୍ୟ ବିଚାରାଧୀନରେ ଅଛନ୍ତି।
ମନୀଷ ସିସୋଦିଆଙ୍କୁ ବି ଏଇ କେସ୍ରେ ଫସାଯାଇଛି। 3ଟା ଚାର୍ଜସିଟ୍ ଦାଖଲ ହେଇଛି, କେଉଁଥିରେ ତାଙ୍କ ନାଁ ନାହିଁ। ଯେଉଁ 14ଟା ଫୋନ୍ ସେ ନଷ୍ଟ କରିଛନ୍ତି ବୋଲି ଇଡି କହିଥିଲା, ସେଇଥିରୁ 5ଟା ଫୋନ୍ ସିବିଆଇ ଇଡି ପାଖରେ ଅଛି, 9ଟା ଫୋନ୍ ଏବେ ବି ଚାଲିଛି, ଲୋକମାନଙ୍କ ପାଖରେ ଅଛି। ତେଣୁ ଏଇ ଯେଉଁ ମିଥ୍ୟା ଆଫିଡେଭିଟ୍ କୋର୍ଟରେ ବି ଦେବା, ମିଥ୍ୟା କାଗଜପତ୍ର ତିଆରି କରିବା, ଆଉ 5 ଜଣ ସାକ୍ଷୀ କୋର୍ଟରେ କହିସାରିଲେଣି ଯେ ଆମକୁ ବାଡ଼େଇ ପିଟି ମାରି ଭୟ ଦେଖେଇ ମୋଦି ସରକାର କାଗଜ ତିଆରି କରୁଛି। ତେଣୁ ଆମେ ଆଜି ସାଧାରଣ ଜନତା ଦାବି କରୁଛୁ ଯେ ଅରବିନ୍ଦ କେଜରିୱାଲଙ୍କୁ ତ ସମନ କଲ, ଆଟଲିଷ୍ଟ ଆଦାନୀ ଘୋଟାଲାକୁ ତଦନ୍ତ କର।
ଆଜ୍ଞା, ଆଉ ଗୋଟେ କଥା କହିବା, ମୁଖ୍ୟ କଥା, ସିବିଆଇ ତଦନ୍ତ କରିବ ଅରବିନ୍ଦ କେଜରିୱାଲଙ୍କୁ, ଯଦି ତାଙ୍କର କୌଣସି ତ୍ରୁଟି ନ ଦେଖାଯାଏ ସେ ତାଙ୍କୁ ନିର୍ଦ୍ଦୋଷ ଖଲାସ କରାଯିବ। ତାହେଲେ ଏଠି ତାଙ୍କୁ ତଦନ୍ତରେ ସମ୍ପୃକ୍ତ କରିବାର ଅସୁବିଧା କୋଉଠି ରହୁଛି?
ନାଇଁ, କିଛି ଅସୁବିଧା ନାହିଁ, ସେଥିପାଇଁ ତ ଆମେ ସ୍ୱାଗତ କରିଛୁ, ଆମେ ଯିବୁ। କିନ୍ତୁ ଆପଣଙ୍କୁ ମୁଁ ଏଇଲେ ନେଇ ଜେଲରେ ଭର୍ତ୍ତି କରିବି ଏବଂ କହିବି ତଦନ୍ତ ସରିଲେ ଆପଣଙ୍କୁ ଖାଲି କରିଦେବି, ଛାଡ଼ିଦେବି। ଅସୁବିଧାଟା ହେଉଛି ସିଲେକ୍ଟିଭ, ଆପଣ ଆଦାନୀର ତଦନ୍ତ କରୁନାହାନ୍ତି। ଯଦି ଭାଇ ଘୋଟାଲା ହେଇନଥିବ ଆଦାନୀକୁ ବି ଛାଡ଼ିଦେବେ। ଆପଣ କେବଳ ବିରୋଧୀ ଦଳକୁ ସିଲେକ୍ଟିଭଲି ଡାକି ତଦନ୍ତ ବାହାନାରେ ଆରେଷ୍ଟ କରିବା, ପ୍ରମାଣ ଖୋଜ। ମନୀଷ ସିସୋଦିଆଙ୍କୁ ତମେ ଆରେଷ୍ଟ କରିଛ, ପ୍ରମାଣ କାହିଁ? ତମେ ସତ୍ୟେନ୍ଦ୍ର ଜୈନକୁ ଆରେଷ୍ଟ କରିଛ, ପ୍ରମାଣ କାହିଁ? ଗୋଟେ କଥା କହୁଛନ୍ତି ବେଲ୍ କାହିଁ ମିଳୁନି। ଆରେ ବେଲ୍ ତମର, ଜେଲ୍ ତମର, ଜଜ୍ ତମର, ବ୍ୟବସ୍ଥା ତମର। ଯେଉଁଠି ସାରା ଭାରତବର୍ଷରେ ବର୍ତ୍ତମାନ ଆଜି ମିଡ଼ିଆଠୁ ଆରମ୍ଭ କରି ସମ୍ବିଧାନ ପର୍ଯ୍ୟନ୍ତ।
ମୁଁ ଶାରଦା ପ୍ରସାଦ ଦାସ, ଆମ ଆଦମୀ ପାର୍ଟି ମାହାଙ୍ଗାର ଆବାହକ। ଦେଖନ୍ତୁ, ଅଲରେଡ଼ି ତ ଆମର ଯେ ରାଜ୍ୟ ସଭାପତି କହିସାରିଥିବେ, ଆପଣ ଶୁଣିଛନ୍ତି, ବିଶେଷ କିଛି କହିବାର ନାହିଁ। ଆମର ଏଇ ଗୋଟେ କଥା କହିବାର ଅଛି ଯେ ଆମେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସରକାର ଚାଲିଛି ତା ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଛୁ, ମୁଁ ରଖିବୁ ମଧ୍ୟ। ଆମକୁ ଏ ଜେଲ୍, ଇଡି, ସିବିଆଇ ଏଇ କୌଣସି ପ୍ରକାର ଭୟ ଦେଖାଇ ଆମକୁ ଭୟ କରିପାରିବେ ନାହିଁ। ଆମେ ଏଇଭଳି ଶାନ୍ତିପୂର୍ଣ୍ଣ ଭାବରେ ସବୁ ପ୍ରକାର ଆନ୍ଦୋଳନ ଜାରି ରଖିବୁ ଏବଂ ଆମର ଉଦ୍ଦେଶ୍ୟ ହେଲା ଯେ ଭାରତରେ ଗୋଟେ ନିଷ୍ଠାପର ସରକାର ହେଉ, ଦୁର୍ନୀତିମୁକ୍ତ ସରକାର ହେଉ, ଯିଏକି ଲୋକଙ୍କ ପାଇଁ କାମ କରୁ। ଆମର ମୁଖ୍ୟ ଯେଉଁ ରହିଛି ମୁଦ୍ଦା ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, ପାଣି, ବିଜୁଳି, ସେଇଟାରେ ଆମେ ଚାହୁଁଛୁ ଲୋକଙ୍କର ବେସିକ୍ ନିଡ୍ ଫୁଲଫିଲ୍ ହେଉ, ସମସ୍ତେ ଆଗେଇ ଚାଲନ୍ତୁ, ଜଣେ କେହି ଧନୀ ହେଉ, ଜଣେ ଗରିବ ନ ହେଉ। ଆମର ଉଦ୍ଦେଶ୍ୟ ସମସ୍ତେ ମିଶିକି ଆମେ ଆଗକୁ ବଢ଼ିବା। ଯଦି ପ୍ରତ୍ୟେକ ଲୋକ ଧନୀ ହେବ, ଦେଶ ଧନୀ ହେବ। ଏଇଟା ହେଲା ଆମର ମୁଖ୍ୟ ସ୍ଲୋଗାନ।